ଠିକ ହେଲା, ଠିକ ହେଲା।
ଦେଖନ୍ତୁ, ଅପରାଜିତା ଷଡ଼ଙ୍ଗୀ ଥିଲାବେଳଠୁ, ସେତେବେଳୁ ପ୍ରାୟ ପମା ଟୁଡୁ କି ହେମକାନ୍ତ ସହାୟ, ଯେତେ ଅଫିସରମାନେ ଆସିଲେ, ପ୍ରଶାସନିକ ଅଧିକାରୀମାନେ ଆସିଲେ, ବାରମ୍ବାର ବାରମ୍ବାର ଏଇ ଯେଉଁ ରାସ୍ତା ସାଇଡ଼୍ର ଘର ଯାକ କିମ୍ବା ଦୋକାନ ବଜାର ଭଙ୍ଗା ଯାଉଛି, କିନ୍ତୁ ତାର କୌଣସି ଫଳ ମିଳୁନାହିଁ। କାରଣ ମାନେ ଭଙ୍ଗାଗଲେ ଯାହାର ଜାଗା ଯାଉଛି କିମ୍ବା ଯାହାର ଘର ଦ୍ୱାର ଯାଉଛି, ଆଉ ଏଇ ଜାଗା କିମ୍ବା ଏଇ ଘର ଦ୍ୱାର, ଏ ଯେଉଁ ଜାଗା ବଳି ଯାଉଛି, ସେଇଟା ଅଲଗା ଲୋକମାନେ ଫାଇଦା ଉଠାଉଛନ୍ତି। ସେଇଟାକୁ ସେମାନେ ତାଙ୍କର ଘରର ଯେଉଁ ମାନେ ସିଡ଼ି ବନେଇ ଦେଉଛନ୍ତି କିମ୍ବା ସେମାନଙ୍କର ପାର୍କିଂ ପାଇଁ ଆଉ ବ୍ୟବହାର କରୁଛନ୍ତି। ଅନେକ ସମୟରେ ଏବେ ଦେଖନ୍ତୁ, ଆମର ଗାନ୍ଧୀ ଚୌକ ପର୍ଯ୍ୟନ୍ତ, ଗାନ୍ଧୀ ଚୌକରୁ ଯଦି ଦେଖିବେ ଆମର ଖ୍ରୀଷ୍ଟିଆନ ସାହି ପର୍ଯ୍ୟନ୍ତ ଯେଉଁ ଜାଗା ଯାକ ଉଚ୍ଛେଦ ହେଲା, ସେ ଜାଗାରେ ଅଲଗା ଲୋକମାନେ ନିଜ ନିଜ ଗାଡ଼ି ଯାକ ପାର୍କ କରୁଛନ୍ତି। ହୋଟେଲ ବଜାର ମାନେ ମଧ୍ୟ ରହିଛି। ଆଉ ଗୋଟେ ଗାନ୍ଧୀ ଚୌକ ପାଖରେ ଆମର ଗୋଟେ ୱେ ବ୍ରିଜ୍ ଅଛି, ଆଉ ସେଠି ୱାନ୍ ୱେ ସେଇଟା। କିନ୍ତୁ ଆମେ ଯେତେବେଳେ ତାର ଲେଫ୍ଟ ସାଇଡ଼୍ରେ ଆମେ ଯାଉଥିବୁ, କିନ୍ତୁ ସେ ତାର ଅପୋଜିଟ୍ ସାଇଡ଼୍ରେ ବଡ଼ ବଡ଼ ଟ୍ରକ୍ ଯାକ ଆସୁଥିବ, ଯେଉଁଟାକି ମାନେ ରାସ୍ତା ବହୁତ ବିପଦ ସେଇଟା। ମାନେ ଆମେ ଏସବୁ ଉଚ୍ଛେଦ କ'ଣ ପାଇଁ କରାଗଲା? ରାସ୍ତା ଚଉଡ଼ା କରିବା ପାଇଁ। ମାନେ ରାସ୍ତା ଚଉଡ଼ା ହେଲେ ଗାଡ଼ି ଯାକ ସୁବିଧାରେ ଯା ଆସ କରିବ ବୋଲିକରି କରାଗଲା, କିନ୍ତୁ ସେସବୁ କିଛି ଫାଇଦା ହେଉନି। ଗାଡ଼ି ଯାକ ତ ଯା ଆସ କରୁଛି, କିନ୍ତୁ କଞ୍ଜେଷ୍ଟେଡ଼ରେ। ଆଉ ସେଇ ଯେଉଁ ରାସ୍ତା ଚଉଡ଼ା କରାଗଲା, ସେଇଠି ଆଉ ହାଲୋ ଜୟପୁର ହେଉ କିମ୍ବା ଯେକୌଣସି ମାନେ ଦୋକାନ ବଜାର ଅଛି, ସେସବୁ ସେମାନଙ୍କର ପାଇଁ ପାର୍କିଂର ଗୋଟେ ବ୍ୟବସ୍ଥା ହେଇଗଲା ସେଇଟା। ମାନେ ଲୋକ ସାକ୍ରିଫାଇସ୍ କଲେ, ଜାଗା ଛାଡ଼ିଲେ, ଏଇ ବଡ଼ ବଡ଼ ଲୋକମାନଙ୍କ ପାଇଁ, ବଡ଼ ବଡ଼ ଯେଉଁ ଦୋକାନ ବଜାର କରୁଛନ୍ତି, ହୋଟେଲ କରୁଛନ୍ତି, ସେମାନଙ୍କର ପାର୍କିଂର ସୁବିଧା ପାଇଁ ବୋଧ ହୁଏ ଏଇ ଜବରଦଖଲ ହେଉଛି। ଦେଖନ୍ତୁ, ଏଇ ଆମର ଯେତେବେଳେ ଜିଲ୍ଲାପାଳ ଅପରାଜିତା ଷଡ଼ଙ୍ଗୀ ଥିଲେ, ସେତେବେଳରୁ ପ୍ରାୟ ଇଏ ମାନେ ସବୁ ଉଚ୍ଛେଦ ଚାଲିଛି। ମାନେ ଜୟପୁର ସହରୀକରଣ, ମାନେ ତାର ସୌନ୍ଦର୍ଯ୍ୟକରଣ ପାଇଁ ଜୟପୁର ସହରକୁ ବାରମ୍ବାର ବାରମ୍ବାର ମାନେ ଉଚ୍ଛେଦ କରାଯାଉଛି। ଆଉ ଆମେ ବି ଆମର ଘର ହରେଇଛୁ। ଆମର ପଟ୍ଟା ଜାଗା ଥିଲା, ଆମର ଘର ତଳ ଉପର ଆମର ପ୍ରାୟ ପାଖାପାଖି 6ଟା ବଖରା ଆମେ ହରେଇଛୁ। ଆମେ ବି ସାକ୍ରିଫାଇସ୍ କଲୁ, କାରଣ ଆମେ ସହରର ସୌନ୍ଦର୍ଯ୍ୟକରଣରେ ଆମେ ସହଯୋଗ କଲୁ। ସହର ବିକାଶ ହେଉଛି, ଜନସଂଖ୍ୟା ବଢ଼ୁଛି, ଏସବୁ ସବୁ ଦୃଷ୍ଟିକୁ ଦେଖିକିରି ଆମେ ବି ସାକ୍ରିଫାଇସ୍ କଲୁ। ଚାହିଁଲେ ଆମେ କେସ୍ ବି ଲଢ଼ିଥାନ୍ତୁ, କିନ୍ତୁ ଆମେ ଜୟପୁର ସହରକୁ ଦେଖୁଛୁ, ଜୟପୁର ସହରର ଉନ୍ନତି ଦେଖୁଛୁ, ଜୟପୁର ସହରର ସୌନ୍ଦର୍ଯ୍ୟକରଣକୁ ଦେଖୁଛୁ। ଦେଖନ୍ତୁ, ଅପରାଜିତା ଷଡ଼ଙ୍ଗୀ ଥିଲାବେଳଠୁ, ସେତେବେଳୁ ପ୍ରାୟ ପମା ଟୁଡୁ କି ହେମକାନ୍ତ ସହାୟ, ଯେତେ ଅଫିସରମାନେ ଆସିଲେ, ପ୍ରଶାସନିକ ଅଧିକାରୀମାନେ ଆସିଲେ, ବାରମ୍ବାର ବାରମ୍ବାର ଏଇ ଯେଉଁ ରାସ୍ତା ସାଇଡ଼୍ର ଘର ଯାକ କିମ୍ବା ଦୋକାନ ବଜାର ଭଙ୍ଗା ଯାଉଛି, କିନ୍ତୁ ତାର କୌଣସି ଫଳ ମିଳୁନାହିଁ। କାରଣ ମାନେ ଭଙ୍ଗାଗଲେ ଯାହାର ଜାଗା ଯାଉଛି କିମ୍ବା ଯାହାର ଘର ଦ୍ୱାର ଯାଉଛି, ଆଉ ଏଇ ଜାଗା କିମ୍ବା ଏଇ ଘର ଦ୍ୱାର, ଏ ଯେଉଁ ଜାଗା ବଳି ଯାଉଛି, ସେଇଟା ଅଲଗା ଲୋକମାନେ ଫାଇଦା ଉଠାଉଛନ୍ତି। ଏଇଟା ପାତର ଅନ୍ତର କରିବା କଥା ନାହିଁ, ଆଉ ବାରମ୍ବାର ମାନେ ଉଚ୍ଛେଦ କରିବା କଥା ନାହିଁ। ଏଇ ଯେଉଁ ଟାଉନ୍ ପ୍ଲାନିଂ ହେଇଛି, ବର୍ତ୍ତମାନ ମଧ୍ୟ ଚାଲିଛି, ଆଉ ଟାଉନ୍ ପ୍ଲାନିଂରେ ଯେଉଁ ସବୁ ମାନେ କାର୍ଯ୍ୟକ୍ରମ ସେମାନଙ୍କର ରହିଛି, ପ୍ରତ୍ୟେକ ଜୟପୁରର ପ୍ରତ୍ୟେକ ଗଳିକନ୍ଦି ବା ପ୍ରତ୍ୟେକ ରାସ୍ତାକୁ ନେଇକରି, ଆଉ ସେସବୁ ଠିକ୍ ଭାବରେ ୱାନ୍ସ ମାନେ ଗୋଟେ ଥର ହେଇଯିବା କଥା। ଆଉ ହେଇଗଲା ପରେ ଆଉ ସେଇଟାକୁ ଆଉ କେଉଁମାନଙ୍କର ଆକୁପାଇ ରଖିବା କଥା ନାହିଁ, କେଉଁମାନଙ୍କର ପାର୍କିଂ ପାଇଁ, କେଉଁମାନଙ୍କର ଆଉ କ'ଣ ସୁବିଧା ପାଇଁ ରଖିବା କଥା ନାହିଁ। ସେସବୁରେ ନାଇଁକି ପରମାନେଣ୍ଟ ଗୋଟେ ସଲ୍ୟୁସନ୍ କରିକିରି ସେ ଜାଗା ଖାଲି କରିଦେବା କଥା।